ଦେଲେ ରାୟଗଡ଼ାବାସୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସମେତ ବିଭିନ୍ନ ସ୍ଥାନରେ ଚଳିତ ବର୍ଷ ବହୁ ଆଡ଼ମ୍ବର ସହକାରେ ଦୁର୍ଗାପୂଜା ଶେଷ ହୋଇଯାଇଛି। ଗତ 3 ଦିନ ଧରି ଚାଲିଥିବା ମା ଦଶଭୁଜାଙ୍କୁ ବୁଧବାର ରାୟଗଡ଼ାବାସୀ ବିଦାୟ ଦେଇଛନ୍ତି। ମାଙ୍କ ଆଗମନରେ ଚାରିଆଡ଼େ ଉତ୍ସବର ମାହୋଲ ଥିଲା। ଆକର୍ଷଣୀୟ ତରଙ୍ଗ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ଗାଁ ଦାଣ୍ଡ ଝଲସୁଥିଲା। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଅଞ୍ଚଳର ଶତାଧିକ ଲୋକେ ଜମା ହେଉଥିଲେ। ଚଳିତ ବର୍ଷ ମାଙ୍କ ଭସାଣି ଉତ୍ସବ ମହା ଆଡ଼ମ୍ବର ସହକାରେ ଶେଷ ହୋଇଯାଇଛି। ଦର୍ଶନ ଲାଗି ଭକ୍ତମାନେ ରାସ୍ତା କଡ଼ରେ ଓ ଛାତ ଉପରେ ଅପେକ୍ଷା କରି ରହିଥିଲେ। ଏହି ଅବସରରେ ଦୁର୍ଗାପୂଜା 2023ର କେକ୍ କରାଯାଇଥିଲା। ଗ୍ରାମର ଯୁବକମାନେ ଉକ୍ତ ପୂଜା ପରିଚାଳନା କରିଥିବା ବେଳେ ଅଞ୍ଚଳବାସୀଠାରୁ ବେଶ ପ୍ରଶଂସା ସାଉଁଟିଥିଲେ। ଭସାଣି ଯାତ୍ରାରେ ମାଙ୍କ ପ୍ରତିମାକୁ ବାହାର କରି ନଗର ପରିକ୍ରମା କରିବା ପରେ ସ୍ଥାନୀୟ ମହେନ୍ଦ୍ର ତନୟା ନଦୀରେ ବିସର୍ଜନ କରାଯାଇଥିଲା। ସେହିପରି ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ବିସର୍ଜନ ପର୍ବ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଯାଇଛି। ରାୟଗଡ଼ା ଥାନା ଅଧିକାରୀ ସୁନୀଲ ବେହେରାଙ୍କ ନେତୃତ୍ୱରେ ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।